ମୋର ନାଁ କିଶୋର ଚନ୍ଦ୍ର ସାହୁ, ଅଧ୍ୟକ୍ଷ, ବାପୁଜୀ ସ୍ବତନ୍ତ୍ର ବିଦ୍ୟାଳୟ, ବରଗଡ଼। ଆଜି ଆମର ବାପୁଜୀ ସ୍ବତନ୍ତ୍ର ବିଦ୍ୟାଳୟରେ ଆମର ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀ ଆଜି ଆମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆମେ କରିଛୁ। ଗତ ବର୍ଷ ଏଇଟା ଆରମ୍ଭ କରାହେଇଥିଲା ପ୍ରଥମ କରି, ଏଥର ଦ୍ୱିତୀୟ ବର୍ଷ ଆରମ୍ଭ ହେଇଛି। ଗତ ବର୍ଷ ସବ୍ କଲେକ୍ଟର ସାର୍ ମୁଖ୍ୟ ଅତିଥି ଭାବରେ ହେଇଥିଲେ ଏବଂ ଉଦ୍ଘାଟନ କରିଥିଲେ। ଏ ବର୍ଷ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ ସାର୍ ଆସିକରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍। ତାର ସହିତ ମାନ୍ୟଗଣ୍ୟ ଅନେକ ଅତିଥିମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ଏହି ବିଜ୍ଞାନ ମେଳା କେ ଉଦ୍ଘାଟନ କରିଛନ୍। ତ ଇତାର ଦ୍ୱାରା ଆମେ ମେସେଜ ଦେବାକେ ଚାହୁଁଛୁ ଯେ ଯେନ୍ ଭିନ୍ନ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏନେ ପଢ଼ୁଛନ୍, ସେମାନଙ୍କର ଯେନ୍ ଭରପୁର ଦକ୍ଷତା ରହିଛି ଲୁକାୟିତ ଭାବେ, ସେଟା ଆଗକେ ଆନବାର୍ ଲାଗି ଏବଂ ଏମାନେ କେନ୍ତା ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ ଏବଂ ତାଙ୍କର ଯେନ୍ ଟ୍ୟାଲେଣ୍ଟଟା ଲୁକାୟିତ ଅଛି ସେଟା ସେମାନେ ଲୋକଲୋଚନକୁ ଆଣିପାରିବେ ଯେ ସେମାନେ ବିଜ୍ଞାନ, ଗଣିତ, ପରିବେଶ ଉପରେ ତାଙ୍କର କେନ୍ତା ଚିନ୍ତାଧାରା ରହୁଛେ, ତ ସେମାନେ କେତେ ସଚେତନ ରହୁଛନ୍ ଏବଂ ଗଣିତ ଉପରେ ତାଙ୍କର ଯେନ୍ ବିଭିନ୍ନ ଜ୍ଞାନ ଗୁଡ଼ାକ ରହୁଛି, ବିଶେଷ କରି ବିଜ୍ଞାନ ଉପରେ ତାଙ୍କର ଯେନ୍ ପ୍ରାକ୍ଟିକାଲ ନଲେଜ ହେଉଛି ବା ବିଜ୍ଞାନ ଉପରେ ଯେନ୍ ଅନୁଭୂତି ରହୁଛି ଏବଂ ବିଜ୍ଞାନ ଦ୍ୱାରା ଆମର ଜୀବନଟା କେନ୍ତା ସରଳ ଏବଂ ତାମାନେ ସହଜ ହେଉଛି ଏବଂ ବିଜ୍ଞାନ ଦ୍ୱାରା ଆମେ କେନ୍ତା ଆଗକେ ଯାଇପାରୁଛୁଁ, ସେ ଉପରେ ଅନେକ ସେମାନେ ମୂଲ୍ୟବୋଧ ମାନେ ଏ ଦ୍ୱାରା ପାଇପାରୁଛନ୍। ଏମାନେ ମଧ୍ୟ ବିଭିନ୍ନ ସ୍କୁଲ କଲେଜ ଯାଇକରି ବିଜ୍ଞାନ ମେଳା ଦେଖିକିରି ଆସୁଛନ୍। ଗତକାଲି ମଧ୍ୟ ଆମେ ଯେନ୍ଟା ବ୍ଲକ ଲେଭେଲ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବରଗଡ଼ରେ ବିଜ୍ଞାନ ମେଳା ଆମେ ପରିଦର୍ଶନରେ ନେଇଥିଲୁ ଛାତ୍ରଛାତ୍ରୀମାନଙ୍କୁ। ଏତାର ସହିତ ଆମେ ବିଭିନ୍ନ ବିଜ୍ଞାନ ମେଳା ଆମେ ରାଜ୍ୟସ୍ତରୀୟ, ମାନେ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ସବୁବେଳେ ଆମେ ଏମାନଙ୍କୁ ନେଇକରି ସେମାନେ ପ୍ରଦର୍ଶନୀ ମାନେ ବୁଲିକିରି ଆସୁଛନ୍ ଏବଂ ଯେନ୍ ଅନେକ ଜ୍ଞାନ ଆହରଣ କରୁଛନ୍। ଆମେ ଚିନ୍ତା କଲୁ ଯେ ଏମାନଙ୍କର ଯେନ୍ ସେମାନେ ଦେଖିଛନ୍ ଏତେ ବର୍ଷ ହେଲା, ତାଙ୍କର କେନ୍ତା ଅନୁଭୂତି ରହୁଛି ଏବଂ କ୍ଲାସ୍ରେ ଆମେ ଯେନ୍ ତାଙ୍କୁ ଶିକ୍ଷାଦାନ ଦେଉଛୁ, ଗଣିତ ହଉ, ବିଜ୍ଞାନ ହଉ କି ପରିବେଶ ହଉ, ତାର ଉପରେ ଏମାନେ କେନ୍ତା କରି କାଣା ତାଙ୍କର ଅନୁଭୂତି ରହୁଛି, ସେ ପ୍ରାକ୍ଟିକାଲଟା ଆମେ ନଲେଜ ଟେଷ୍ଟ କରବାର୍ ଲାଗି ଗତ ବର୍ଷ ଆମେ ଆରମ୍ଭ କରିଥିଲୁ ଏବଂ ବହୁତ ସୁନ୍ଦର ହେଇଥିଲା। ଏ ବର୍ଷ ମଧ୍ୟ ଆମର ବିଭିନ୍ନ ସ୍କୁଲରୁ ଆଜ୍ଞାମାନେ ମଧ୍ୟ ଆଜି ଆସିଛନ୍। ଛାତ୍ରଛାତ୍ରୀମାନଙ୍କୁ ଆମେ ଇନୁ ଆମନ୍ତ୍ରଣ କରିଛୁଁ, ସେମାନେ ଆସିକରି ଆଜି ପ୍ରଦର୍ଶନୀ ବୁଲିକି ଦିଅନ୍ ଏବଂ ଅନ୍ୟ ଅନ୍ୟ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ ଏବଂ ବିଶେଷ କରି ଜିଲ୍ଲା ଶିକ୍ଷା ଅଧିକାରୀ ଆଜି ଆସିକରି ଉଦ୍ଘାଟନ କଲେ। ଆମେ ଏଥିରେ ବହୁତ ଖୁସି ହେ ଏବଂ ତାଙ୍କର ମତାମତ ଯେନ୍ ଦେଲେ ସେଟା ବହୁତ ମାନେ ସେ ବହୁତ ପ୍ରଶଂସା କଲେ। ଆଗାମୀ ଦିନରେ ଆମେ ଆହୁରି ଚେଷ୍ଟା କରମୁ ଯେ ଛାତ୍ରଛାତ୍ରୀମାନେ କେନ୍ତା ଉତ୍କୃଷ୍ଟ ଧରଣର ମାନେ ବିଜ୍ଞାନ ଏବଂ ଗଣିତ ପରିବେଶ ପ୍ରଦର୍ଶନୀ ଆଗକେ କରିପାରିବେ। ଏଥିରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ ଏବଂ ପୁଣି ଥରେ ବରଗଡ଼ର ଏ ଜନସାଧାରଣଙ୍କୁ ଆମେ ଏଥି ଯେନ୍ ସଫଳତା ଲାଗି ଆମେ ଶ୍ରେୟ ଦେଉଛୁ।
ମୋ ନାଁ ମୀରା ବେଶ୍ରା, ମୁଇଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶକ୍ତିନଗର ସ୍କୁଲରୁ ଆସିଛେଁ। ଆମେ ଇନ ଦେଖଲୁ ଯେ ଆମେ ସହଜରେ କେନ୍ତା ହରଣ କରି ଜାନ୍ମା, ଆମର୍ ବାୟୁମଣ୍ଡଳ ବିଷୟରେ ଦେଖଲୁ, ଆମେ ସହଜରେ କେନ୍ତା ହରଣ, ଯୋଗ, ବିଯୋଗ କର୍ମା ଆରୁ ଆମର୍ ଉତ୍ସ୍ପେଦନ ପ୍ରକ୍ରିୟା ଭଲସେ ଜାନ୍ଲୁ। ଆମେ ଏଇଟା ଜାନିକରି ଆମକୁ ବହୁତ ଭଲ ଲାଗଲା। ଆମେ ସହଜରେ ଜାଣିପାରିଲୁ ସହଜ ହରଣର, ଉତ୍ସ୍ପେଦନ ପ୍ରକ୍ରିୟାର,
ଗଛର ଦିନ ଓ ରାତି।
ହଁ, ଆର୍ ଆମେ କାଣା କାଣା ଦେଖି ପାରସୁଁ, କାଣା କାଣା ଶୁନି ପାରସୁଁ, କାଣା କାଣା ଖେଲି ପାରସୁଁ।
ପାଞ୍ଚ ଇନ୍ଦ୍ରିୟର।
ହୁଁ।
ମୁଇଁ ଅନ୍ୱେଷା ପଣ୍ଡା, ସରକାରୀ ପ୍ରାଥମିକ ବିଦ୍ୟାଳୟ ଶକ୍ତିନଗର ସ୍କୁଲରେ ପଢ଼୍ସି। ଆମେ ଇନୁ ଜାଣିଲୁ ଯେ ପାଞ୍ଚ ଇନ୍ଦ୍ରିୟର କାଣା କାଣା ଏ ଆଉ ସେମାନେ କାଣା କାଣା କରସନ୍। ପହଲା ହେଲା ଆଖି, ଯେନ୍ଥିରୁ ଆମେ ସବୁ ଜିନିଷ୍ ଦେଖିପାରସୁଁ। କାନ, ଯେନ୍ଥିରୁ ଆମେ ସବୁ ଶୁନି ପାରସୁଁ। ନାକ, ଯେନ୍ଥିରୁ ଆମେ ସବୁ ଶୁଙ୍ଘି ପାରସୁଁ। ହାତ, ଚର୍ମ, ଯେନୁ ସବୁ ଆମେ କେ ଛିଇଁଲେ ଆମେ ଜାନିପାରସୁଁ। ଆର୍ ଜିଭ, ଯେନ୍ଥିରେ ଆମେ ସ୍ୱାଦ ଜାନିପାରସୁଁ।
ହେଲା। ଆଚ୍ଛା, ଇନକେ ଯେନ୍ ଆସିଲ, ଇନୁ ଦେଖିଲ କେନ୍ ମାନେ କହି ନାଇଁ ପାରବାର୍ ସେମାନେ ମଡେଲ ବନେଇଛନ୍, ପ୍ରୋଜେକ୍ଟ ବନେଇଛନ୍।
ହଁ।
ଯେନ୍ ମାନେ ଦେଖି ନାଇଁ ପାରବାର୍ ସେମାନେ ବି ବନେଇଛନ୍।
ହଁ।
ସେଟାକେ ଦେଖିକିରି ତମକୁ କେନ୍ତା ଲାଗଲା, କାଣା ଲାଗଲା? ତମେ ଭାବିଥିଲ କାଁ ଏନ୍ତା କରିପାରସୁଁ ବୋଲିକି ତ?
ଆମେ କେବେ ଭାବି ନା ପାରିଥାଇ, କିନ୍ତୁ ଏଇଥର ଆମେ ଶିକ୍ଷା ପାଇଛୁ ଯେ ଯେନ୍ମାନେ ଦେଖି ନା ପାରନ୍, କିଛି କହି ନା ପାରନ୍, ସେମାନେ ବି ଭଲ୍ ପ୍ରୋଜେକ୍ଟ ବନେଇ ପାରୁଛନ୍, ତ ଆମେ କାଁ କରି ବନେଇ ନା ପାରୁ? ଆମେ ବି ହେନ୍ତା ଭଲସେ ବନାମୁ।
ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ମୋର ନାମ ମାମା ମହାନନ୍ଦ। ମୁଁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଦୃଷ୍ଟିହୀନ ବିଭାଗର ଛାତ୍ରୀ। ଗ୍ରାମ ଅଞ୍ଚଳରେ ସମସ୍ତ ଲୋକ ଅନେକ ବିଭିନ୍ନ ସ୍ଥାନରୁ ପାଣି ପିଇଥାନ୍ତି, ଯଥା ନଈ, ପୋଖରୀ। କିନ୍ତୁ ସେହି ସ୍ଥାନର ପାଣି ପିଇବା ଯୋଗ୍ୟ ନୁହେଁ। ସେଠାରେ ଅନେକ ପ୍ରକାରର ଅଣୁଜୀବ ଓ କ୍ଷତିକାରକ ପଦାର୍ଥ, କାଦୁଅ, ବାଲି, ମାଟି, ଗୋବର ମିଶି ରହିଥାନ୍ତି। ଏହି ଦୂଷିତ ଜଳକୁ ପିଇବାର ଯୋଗ୍ୟ କରିବା ପ୍ରକ୍ରିୟାକୁ ଜଳ ପରିଷ୍କରଣ କୁହାଯାଏ। ଦୂଷିତ ଜଳକୁ କିପରି କମ୍ ଖର୍ଚ୍ଚରେ ପାନୀୟ ଯୋଗ୍ୟ କରିପାରିବା, ତାହା ମୁଁ ଏହି ପ୍ରକଳ୍ପ ମାଧ୍ୟମରେ ଆପଣଙ୍କୁ କହିବି। ପ୍ରଥମେ 5ଟି ଗ୍ଲାସ୍ ନେବା।
ପ୍ରତ୍ୟେକ ଗ୍ଲାସକୁ ସରୁ ପାଇପ୍ ଦ୍ୱାରା ସଂଯୋଗ କରାଇବା। ପାଞ୍ଚଟି ସ୍ତମ୍ଭରେ ଏହି ପାଞ୍ଚଟି ଗ୍ଲାସକୁ ସ୍ତମ୍ଭରେ ବିଭକ୍ତ କରିବା। ପ୍ରଥମ ଗ୍ଲାସରେ ବଡ଼ ପଥର, ଦ୍ୱିତୀୟ ଗ୍ଲାସରେ ବଡ଼ ବାଲି, ତୃତୀୟ ଗ୍ଲାସରେ କୋଇଲା, ଚତୁର୍ଥ ଗ୍ଲାସରେ ସରୁ ବାଲି, ପଞ୍ଚମ ଗ୍ଲାସରେ ତୁଳା ରଖିବା। ଯେତେବେଳେ ଆମେ ଦୂଷିତ ଜଳକୁ ପ୍ରଥମ ଗ୍ଲାସ ଉପରେ ଢାଳିବା, ଜଳ ପରିଷ୍କାର ହୋଇ ଦ୍ୱିତୀୟ ଗ୍ଲାସକୁ ଯିବ। ଦ୍ୱିତୀୟ ଗ୍ଲାସରେ ପୁଣି ଜଳ ପରିଷ୍କାର ହୋଇ ତୃତୀୟ ଗ୍ଲାସକୁ ଯିବ। ଏହିପରି ଭାବରେ ଶେଷରେ ଜଳ ପରିଷ୍କାର ହୋଇ ଏ ଯେଉଁ ଗ୍ଲାସ ଅଛି ଏଠାରେ ପଡ଼ିବ। ଏଠାରେ ଜଳ ପରିଷ୍କାର ହୋଇଗଲା। ଆପଣମାନେ ତ ଦେଖିପାରୁଥିବେ ଜଳ ପରିଷ୍କାର ହେଇଛେ, ପରିଷ୍କରଣ। କିନ୍ତୁ ଜଳ ତ ପରିଷ୍କରଣ ହୋଇଗଲା, କିନ୍ତୁ ଏହାକୁ ପିଇବାର ଏହା ପିଇବା ଯୋଗ୍ୟ ନୁହେଁ। କାରଣ ଏହାକୁ ଜଳକୁ ଗରମ କରିବା, ଯେଉଁ କ୍ଷତିକାରକ କୀଟାଣୁ ଜୀବାଣୁ ମାନେ ଥିବେ ଏହାକୁ ମରିବେ। ତାପରେ ଏଇଟା ଜଳକୁ ଗରମ କରିବା, ତାପରେ ଛାଣିକି ଥଣ୍ଡା କରିବା, ତାପରେ ଯାଇ ଏଇ ଯେଉଁ ଜଳ ବିଶୋଧନ ହେବ, ତାପରେ ଆମେ ପିଇପାରିବା।
ଆମର ପ୍ରକଳ୍ପର ନାଁ ହେଲା ପରିବର୍ତ୍ତନରେ ତାପର ପ୍ରଭାବ। ସେଟା ସେ ଦେଖେଇଛେ, ଚାରି ପାଞ୍ଚଟା ମହମବତୀ ନେଇଛେ, ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ନେଇଛେ, ଗୋଟେ ବେଲୁନ ନେଇଛେ। ତ ଆମେ ଯେତେବେଳେ ମହମବତୀରେ ଆମେ ବଲ୍ବଟାକୁ ଏକ୍ସେସିଭ୍ ହିଟ୍ ଦଉଛା, ଗରମ ଯେତେବେଳେ କରୁଛା, ସେତେବେଳେ ବାୟୁଟା ଅଧିକ ଗରମ ହୋଇକିରି ତାହା ସେଟା ପ୍ରସାରିତ ହଉଛେ, ଯେନ୍ ଦ୍ୱାରା କି ବେଲୁନଟା ଫୁଲୁଛେ। ତାପରେ ଯେତେବେଳେ ଆମେ ବାୟୁକେ ଥଣ୍ଡା କରିଦଉଛା, ମାନେ ବଲ୍ବଟାକୁ ଥଣ୍ଡାରେ ରଖୁଛା, ସେତେବେଳେ ବେଲୁନଟା ସଂକୁଚିତ ହୋଇଯାଉଛେ। ମାନେ ବାୟୁଟା ସଂକୁଚିତ ହେଲେ ସେ ଥଣ୍ଡା ଅବସ୍ଥାକେ ପଳେଇ ଆସୁଛେ, ପ୍ରସାରିତ ହେଲେ ବେଲୁନଟା ଫୁଲୁଛେ। ସେଟା ହଉଛି ଆମର ପ୍ରୋଜେକ୍ଟର ଦେଖା ହେଇଛେ ତାକୁ।